ଯେଉଁଭଳି ଭାବରେ କରୋନାର ଆତଙ୍କ ବିଶ୍ୱବ୍ୟାପୀ ଦେଖାଦେଇଛି ଏବଂ ତା ଭୟ ସମସ୍ତଙ୍କୁ ଘାରିଛି, ଏସବୁ ଭିତରେ ଆମେ ସମସ୍ତେ ସଚେତନ ହେଉଛେ, ମାସ୍କ ପିନ୍ଧୁଛେ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛେ ବା ଯେତେବେଳେ ଆମମାନେ ଘରେ ରହୁଛେ, ବାରମ୍ବାର ହାତ ଧୋଉଛେ। ଯେଉଁ ସତର୍କତା ବା ଯେଉଁ ସଚେତନତା ଦିଆଯାଇଛି ବାର୍ତ୍ତା କରୋନାକୁ ନେଇ, ଆମେ ସେସବୁ ମାନୁଛେ ଆଉ କରୋନାର ଭୟ ବି ଆମ ଭିତରେ ସେତିକି ରହିଛି। ଥରେ ଭାବନ୍ତୁ, ଆମ ଘରେ ଯେଉଁ ଜେଜେବାପା, ଜେଜେମା, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମନରେ କେତେ ଭୟ ଥିବ କରୋନାକୁ ନେଇକି। ଆପଣ କେବେ ସେ ବାବଦରେ ତାଙ୍କ ସହିତ ଆଲୋଚନା କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଆଜି ହିଁ କରନ୍ତୁ, କାରଣ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆଜି 12ଟି ଟିପ୍ସ ଦେଇଛନ୍ତି ଯେ କେମିତି ଆମେ ଘରେ ରହୁଥିବା ବୟସ୍କଙ୍କର ମାନେ ତାଙ୍କ ସହିତ ଆଲୋଚନା କରିବା ବା ତାଙ୍କର ଯତ୍ନ ଆମେ କେମିତି ନେବା। କାରଣ ଆମେ ସମସ୍ତେ ନିଜ କଥା ଭାବୁଛେ, କିନ୍ତୁ ତା ଭିତରେ ଆମେ ଆମ ଘରର ବୟସ୍କ ଲୋକଟିଏ କଥା ଭୁଲି ଯାଉଛେ। ବର୍ତ୍ତମାନ ସମୟରେ କାର୍ଯ୍ୟଶୈଳୀ ଏଭଳି ହେଇଯାଇଛି ଯେ ଆମେ ସମସ୍ତେ ନିଜ ନିଜ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିକି ଘରର ଯେଉଁମାନେ ବୁଢ଼ା ବୁଢ଼ୀ ଅଛନ୍ତି ବା ଜେଜେବାପା, ଜେଜେମା ହୁଅନ୍ତୁ, ସେମାନଙ୍କ ପ୍ରତି ବା ସେମାନଙ୍କ ସହିତ ବସିକି ଦିପଦ କଥା ହଉନୁ, ତାଙ୍କ ସୁଖ ଦୁଃଖ ବି ପଚାରି ପାରୁନୁ। ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ଆମକୁ ସଚେତନ ହେବାକୁ ପଡ଼ିବ, ତାଙ୍କର ଯତ୍ନ ଆମେ ନେବୁ। କାରଣ ଗୋଟେ କୁହାଯାଏ, ଛୋଟ ପିଲା ହୁଅନ୍ତୁ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ଉଭୟଙ୍କୁ ଗୋଟେ ଛୋଟ ପିଲା ଭଳି ସେମାନଙ୍କର ଯତ୍ନ ନେବାକୁ ପଡ଼େ। ଠିକ୍ ସେମିତି କରୋନାର ଭୟ ଯଦି ଆମକୁ ଏତେ ମାତ୍ରାରେ ଘାରୁଛି, ଆମେ ଯଦି କରୋନାକୁ ନେଇ ଏତେ ବ୍ୟସ୍ତ, ତାଙ୍କୁ କେବେ ପଚାରିଛନ୍ତି କି ସେମାନେ କେତେ ଭୟଭୀତ କରୋନାକୁ ନେଇକି? କରୋନାକୁ ନେଇକି ସେମାନେ କ'ଣ ଭାବୁଛନ୍ତି? ଆଉ ଯେତେବେଳେ ଇଣ୍ଡିଆର ଆପଣ ମୃତ୍ୟୁ ସଂଖ୍ୟା ଦେଖନ୍ତୁ, ଡେଥ୍ ଟୋଲ୍ ଦେଖନ୍ତୁ, 4 ଜଣ ମୃତ୍ୟୁବରଣ କଲେଣି ଏବଂ ସମସ୍ତେ ହେଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ। ତ ନିଶ୍ଚିତ ଭାବରେ ଘରେ ଯେତେବେଳେ ବୟସ୍କ ବ୍ୟକ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ତାଙ୍କୁ ସେ ଚିନ୍ତାଟା ବେଶୀ ଘାରୁଥିବ। ସେମାନେ ମନେ ମନେ ଭାବୁଥିବେ, କିନ୍ତୁ ସେ କଥା ସେମାନେ କାହାକୁ ପରିପ୍ରକାଶ କରିପାରୁନଥିବେ। ତ ଏଭଳି ଗୋଟେ ପରିସ୍ଥିତିରେ ଆମକୁ ସେମାନଙ୍କ ସହିତ କଥା ହେବାର ଅଛି, ସେମାନଙ୍କ ସହିତ ଆଲୋଚନା କରିବାର ଅଛି। ତେବେ ଆସନ୍ତୁ ଆମେ ପ୍ରଥମେ ନଜର ପକାଇ ନେବା ଯେ ଯେଉଁ 12ଟି ଟିପ୍ସ ଦିଆଯାଇଛି, କ'ଣ ସେ 12ଟି ଟିପ୍ସ, ଆମେ ତା ଉପରେ ନଜର ପକାଇବା। ତେବେ ବର୍ତ୍ତମାନ ସମୟ ଆସିଛି ଯେ ଆମ ଘରର ଯେଉଁ ବୟସ୍କ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ, ସରକାରଙ୍କ ମୁଖ୍ୟ ମୁଖପାତ୍ର କ'ଣ ସୂଚନା ଦେଇଥିଲେ, କ'ଣ 12ଟି ଟିପ୍ସ ଦେଇଥିଲେ, ଆମେ ତା ଆସନ୍ତୁ ଶୁଣିନେବା।
ଘରରେ ବୟସ୍କ ମା, ବାପା, ଜେଜେ, ଜେଜେମା, ଅଜା, ଆଈ, ଏମାନଙ୍କର ସଂଖ୍ୟା ଓଡ଼ିଶାର ପପୁଲେସନର 10%। ତାମାନେ ମୋଟାମୋଟି ଧରନ୍ତୁ 60 ବର୍ଷ ଉର୍ଦ୍ଧ୍ୱରେ ଓଡ଼ିଶାରେ 42 ଲକ୍ଷ ଲୋକ ଅଛନ୍ତି। 60ରୁ 70 ବର୍ଷ ରେଞ୍ଜରେ 6%, 70ରୁ 79ରେ 3% ଏବଂ 80 ବର୍ଷ ଉର୍ଦ୍ଧ୍ୱରେ 1% ଅଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁମାନେ ସବୁଠୁ ହାଇ ରିସ୍କ, ସେମାନେ ହେଲେ ଆମର ସିନିୟର ସିଟିଜେନ୍ ମାନେ। ଆଉ ଯେଉଁମାନେ ତାଙ୍କ ଭିତରେ ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ହୃଦରୋଗ ଅଛି, ମଧୁମେହ ଅଛି ବା ଡାଇବେଟିସ୍, ରକ୍ତଚାପ, ଶ୍ୱାସ, କିଡ଼ନୀ, କ୍ୟାନ୍ସର, ଏମାନଙ୍କୁ ଟିକେ ଆମକୁ ଅଧିକ ଘଣ୍ଟ ଘୋଡ଼େଇକି ରଖିବାକୁ ପଡ଼ିବ। ତେବେ ସବୁଠୁ ବଡ଼ ଜିନିଷ ହେଲା ଫିଜିକାଲ ଡିଫିକଲ୍ଟି ଠାରୁ ସାଇକୋଲୋଜିକାଲ ଡିଫିକଲ୍ଟି। କାହିଁକି ଆମେ ଓଡ଼ିଶାର ଗୋଟେ ପରମ୍ପରା ରହିଛି, ଆମେ ଆମର ବୟସ୍କଙ୍କୁ ଶ୍ରଦ୍ଧା କରୁ, ସମ୍ମାନ ଦେଉ, କିନ୍ତୁ ତାରି ଭିତରେ ସେମାନେ ଟିକେ ଅଣଦେଖା ହେଇକି ରହିଯାଆନ୍ତି। କାହିଁକିନା ଘର କୋଣରେ ରହନ୍ତି, ଖାଇଲେ, ମନ୍ଦିରକୁ ଗଲେ, ଟିକେ ଯାଇକି ଚଉତରରେ ବସିଲେ, ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେଟା ବିଶେଷ ଭାବରେ ଆମକୁ ପ୍ରଭାବିତ କରିନଥାଏ। କିନ୍ତୁ ଏଇଟା ସମୟ ଆମେ ତାଙ୍କୁ ଅଣଦେଖା କରିବା ନାହିଁ। ବର୍ତ୍ତମାନ କାଲି ପର୍ଯ୍ୟନ୍ତ ସେ ନିଃସଙ୍ଗତାକୁ ଦୂର କରିବା ପାଇଁ ମନ୍ଦିର ବେଢ଼ାକୁ ଯାଉଥିଲେ, ବରଗଛ ମୂଳରେ ବସୁଥିଲେ, ଗାଁ ପିଣ୍ଡାରେ ବସୁଥିଲେ ବା ସହରାଞ୍ଚଳରେ ପାର୍କକୁ ଯାଉଥିଲେ। ଆଜି ଆମେ ତାଙ୍କୁ କହୁଛୁ, ଆପଣ ଘରେ ରହନ୍ତୁ। ତାଙ୍କୁ କେବଳ ଘରେ ରହିଲେ ହେବ ନାହିଁ, ତାଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ପଡ଼ିବ, ତାଙ୍କ ମନ କଥାଟି ବୁଝିବାକୁ ପଡ଼ିବ। ଏବଂ ଚାରୋଟି ଜିନିଷ ରହୁଛି ସେଥିରେ। ଗୋଟେ ହେଲା ଘରେ ରହିଲେ ବି ତାଙ୍କ ମନ ବୁଝିବା, ତାଙ୍କୁ ସ୍ନେହ ଦେବା, ତାଙ୍କର ଯତ୍ନ ନେବା ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ଆମେ ଡିଲ୍ କରିବା, ଧୈର୍ଯ୍ୟ ସହକାରେ କରିବା। ଏଥିରେ 12ଟି ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ମନକୁ ଆଣିକି ଆମର ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ କଥା ଟିକେ ଭାବିବା। ପ୍ରଥମ ଜିନିଷ ହେଲା, ତାଙ୍କୁ କେବଳ ଘରେ ନେଇ ଆସିଲେ ହେବନି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କର କଥାଟି ମାନ ଶୁଣିବା। କେବଳ କଥାବାର୍ତ୍ତା କରିବା ନୁହଁ, କଥାଟି ମାନ ଶୁଣିବା। ଦ୍ୱିତୀୟ କଥା ହେଲା ଯେ କରୋନା କଥା ତାଙ୍କ ସାଙ୍ଗରେ ହେବା ନିଶ୍ଚୟ, ଦିନକୁ ଦୁଇଥର ହେବା, ଲଗାତାର ତାଙ୍କ ସାଙ୍ଗରେ କରୋନା କଥାବାର୍ତ୍ତା କରିବା ବା ତାଙ୍କୁ ଟିଭି ଦେଖେଇବା ବା ଏଇ ଦେଖ, ଏଇ ଦେଖ, ଖବରକାଗଜରେ କ'ଣ ବାହାରିଛି ଦେଖି ତାଙ୍କୁ ଅଯଥା ତାଙ୍କର ମାନସିକ ସ୍ଥିତିକୁ ଆମେ ଅସ୍ତବ୍ୟସ୍ତ କରିବା ନାହିଁ। କରୋନା କଥା ହେବା, କିନ୍ତୁ ସବୁବେଳେ ତାଙ୍କୁ କରୋନା କଥା କହିବା ନାହିଁ। କରୋନା କଥା ନହେଲେ କ'ଣ ହେବ? କରୋନା ବ୍ୟତୀତ ଅନ୍ୟ ବିଷୟରେ ଅଧିକ କଥା ହେବା। ତାଙ୍କର ଯେଉଁ ପୁରୁଣା ସୁନ୍ଦର ସ୍ମୃତି ଅଛି, ତାକୁ ନେଇକି ଆଲୋଚନା କରିବା। ଜେଜେମାକୁ କହିବା, ଆଲୋ ଜେଜେମା, ତୁ ଯେତେବେଳେ ବାହା ହେଇଥିଲୁ ତୁ କ'ଣ ପସରା ନେଇକି ଆସିଥିଲୁ, ଟିକେ ସେଇ କଥା ଆଉ ଥରେ କହ। ବା ଜେଜେବାପାଙ୍କୁ କହିବା, ଜେଜେବାପା, ତମେ ଯେତେବେଳେ ଦୁଷ୍ଟାମି କରିକିରି ଛାଟ ମାଡ଼ ଖାଇଥିଲ ସ୍କୁଲରେ, ଆଉ ତମେ ଯେତେବେଳେ ଦୁଷ୍ଟାମି କରିକି ଯାଇକି ନଈରେ ଡେଇଁ ପଡ଼ୁଥିଲ, ଟିକେ ସେଇ କଥାଟା ଆମକୁ ଆଉ ଥରେ କୁହ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ତାଙ୍କର ସ୍ମୃତିଚାରଣ କଲେ ତାଙ୍କର ସାଇକୋଲୋଜିକାଲ ଇମ୍ପ୍ରୁଭମେଣ୍ଟ ହେବ, ତାଙ୍କୁ ସିକ୍ୟୋର ଲାଗିବ। ତେଣୁ ସେମାନେ ଯେଉଁ ଯେଉଁ ତାଙ୍କର ପେଡ଼ିରେ, ତାଙ୍କର ସ୍ମୃତିର ପେଡ଼ିରେ ଯେଉଁ ଯେଉଁ ଜିନିଷ ସାଇତିକିରି ରଖିଛନ୍ତି, ତାଙ୍କୁ ଏନକରେଜ୍ କରନ୍ତୁ, ସେଇ ବିଷୟରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ନେକ୍ସଟ ହେଲା ଯେ ତାଙ୍କ ମନ ପସନ୍ଦର ବହିଟି ଆଣିକି ତାଙ୍କୁ ଦିଅନ୍ତୁ। ତାଙ୍କୁ ଭାଗବତଟିଏ ପଢ଼ୁଥିଲେ ସିଏ, ଆଉ ଗୋଟେ ନୂଆ ଏଡ଼ିସନ୍ ଭାଗବତଟିଏ ଆଣିକି ଦିଅନ୍ତୁ, ମନୋଜ ଦାସଙ୍କ ବହିଟି ଆଣିକି ଦିଅନ୍ତୁ, ଫକୀରମୋହନଙ୍କ ବହିଟି ଆଣିକି ଦିଅନ୍ତୁ, ଗୋଟେ ମ୍ୟାଗାଜିନ୍ଟେ ଆଣିକି ଦିଅନ୍ତୁ। ସିଏ ହୁଏତ ପଢ଼ିବେ, ହୁଏତ ପାଖରେ ରଖିବେ, ହୁଏତ ଚାରିଟି ପୃଷ୍ଠା ଓଲଟେଇବେ, it does not matter, କିନ୍ତୁ ତାଙ୍କୁ ଲାଗିବ ଯେ ତାଙ୍କ କଥା ଆପଣ ଭାବୁଛନ୍ତି ବୋଲି। ଏବଂ କେବଳ ବହିଟା ଦେଇ ଦିଅନ୍ତୁନି, ସେ ବହି ବିଷୟରେ ଟିକେ 5 ମିନିଟ୍ ବସିକି ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ। ନେକ୍ସଟ ଜିନିଷ ହେଲା, ଏବେ ଯେହେତୁ ଆମେ କହୁଛୁ ତାଙ୍କୁ ଘରେ ରଖନ୍ତୁ, ସଙ୍ଗରୋଧ କରନ୍ତୁ, ତାଙ୍କୁ ହ୍ୱାଟ୍ସଆପ୍ ଭିଡ଼ିଓ ଅଡ଼ିଓରେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ କଥା କୁହାଇ ଦିଅନ୍ତୁ। କାହିଁକିନା ଗାଁ ଗାଁରେ ଲୋକ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତାଙ୍କର କିଏ ତାଙ୍କର ଭାଇ ଅଛି, କିଏ ଭଉଣୀ ଅଛି, ତାଙ୍କର ଚିହ୍ନା ଜଣାରେ କିଏ ଅଛନ୍ତି, ପ୍ରତିଟି ଦିନ ଦୁଇଥର ତିନିଥର ତାଙ୍କର ଚିହ୍ନା ପରିଚୟ ସାଙ୍ଗରେ କଥା କହି ଦିଅନ୍ତୁ। ଏବଂ ତାଙ୍କର ପରିବାର ଏବଂ ତାଙ୍କ ବନ୍ଧୁବାନ୍ଧବ ଯେଉଁମାନଙ୍କୁ ସିଏ ଦେଖିପାରୁନାହାନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ ତାଙ୍କର ବଜାୟ ରଖନ୍ତୁ। ନେକ୍ସଟ ଜିନିଷ ହେଲା, ଏଇ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସାଙ୍ଗରେ ସାମାଜିକ ଦୂରତ୍ୱ ତାଙ୍କୁ ମେଣ୍ଟେନ୍ କରିକି, ତାଙ୍କୁ ରିସ୍କକୁ ନ ଆଣିକି ତାଙ୍କ ସାଙ୍ଗରେ ମିଳିମିଶିକିରି ଘରେ ଛୋଟ ଛୋଟ କାମ କରନ୍ତୁ। ଧରନ୍ତୁ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ଯେ ତାଙ୍କର ଗୋଟିଏ ମନ ପସନ୍ଦର ମନ୍ଦାର ଗଛଟି ଅଛି, ଚେୟାର ପକେଇକି ବସାନ୍ତୁ, କୁହନ୍ତୁ, ଜେଜେ ତମେ ଏଠି ବସ, ତମେ ସେଇଠି ବସିକିରି ମୋତେ କୁହ କେମିତି ସେ ଗଛଟାକୁ ଯତ୍ନ ମୁଁ କରିବି, ତାକୁ ଖୋସେଇବି କେମିତି, ସେଥିରେ ପାଣି କେମିତି ଦେବି, ସାର କେମିତି ଦେବି। ସେଥିରେ ତାଙ୍କର ଏନଗେଜମେଣ୍ଟ ରହିବ। ତାଙ୍କ ମନ ପସନ୍ଦର ନେକ୍ସଟ ପଏଣ୍ଟ ହେଲା, ତାଙ୍କ ମନ ପସନ୍ଦର ରୋଷେଇଟିଏ ଘରେ କରିବା। ଆମେ ସବୁବେଳେ ଭାବୁ ଯେ ଘରେ ଛୋଟ ଛୁଆ କ'ଣ ଖାଇବେ, ଛୋଟ ଛୁଆ କ'ଣ ଭଲ ପାଆନ୍ତି, ତାଙ୍କର ମନ କଥା ଆଗେ ବୁଝୁ, ତାପରେ ଦୁଃଖର କଥା ଆଗ ପୁରୁଷମାନେ କ'ଣ ଖାଇବେ ସେ କଥା ବୁଝା ହୁଏ ସାଧାରଣତଃ ଏପର୍ଯ୍ୟନ୍ତ ପୁରୁଷ କେନ୍ଦ୍ରିକ ପରିବାର, ତାପରେ ଯାଇକି ଅନ୍ୟାନ୍ୟ କଥାବାର୍ତ୍ତା ହୁଏ। କିନ୍ତୁ ଏବେ ଟିକେ କହିବା ଯେ ଆଲୋ ଜେଜେମା, ତୁ ଫୁଲ ବଡ଼ି ଖାଇବୁ? ଫୁଲ ବଡ଼ି ତୋତେ ବହୁତ ଭଲ ଲାଗେ, ତେଣୁ ରିଲାଏନ୍ସ ଫ୍ରେଶରୁ ଯାଇକି ଫୁଲ ବଡ଼ିଟେ ଆଣି ଭାଜିକିରି ତାକୁ ଖୁଆନ୍ତୁ। ବା ଜେଜେବାପାଙ୍କୁ ନିମ୍ବ କଢ଼ ଭଲ ଲାଗେ, ତାଙ୍କୁ ସଜନା ଶାଗ ଭଲ ଲାଗେ, ସେଇଟା ନେଇକି ଘରେ ଟିକେ ଚର୍ଚ୍ଚା ହଉ ସକାଳୁ। କେବଳ ତାକୁ ଦିଅନ୍ତୁନି, ସେଟା ନେଇକି ଗୋଟେ ଘରେ ଚର୍ଚ୍ଚା ହଉ, କଥାବାର୍ତ୍ତା ହଉ। ତାଙ୍କ ପାଇଁ ସବୁଦିନ ଗୋଟେ ନୂଆ ଜିନିଷ, ତାଙ୍କ ମନ ମୁତାବକ ନୂଆ ଜିନିଷ ଗୋଟିଏ କରିକିରି ରୋଷେଇ କରି ଖାଇବା ଚାଲନ୍ତୁ। ଆଉ ଗୋଟେ ଜିନିଷ ହେଲା ଯେ ସାମାଜିକ ଦୂରତ୍ୱ ରଖିକିରି, ସେଫ୍ଟି ରଖିକିରି ପରିବାରରେ ଏକାଠି ଅନ୍ତତଃ ଓଳିଏ ଥରଟେ ଓଳିଏ ଏକାଠି ତାଙ୍କ ସାଙ୍ଗରେ ଖିଆପିଆ କରନ୍ତୁ। ତାଙ୍କୁ ଗୋଟିଏ ଘରେ ପୂରେଇ ଦେଇକି ତାଙ୍କ ଖାଇବାଟା ସେଠି ଦେଇକି ପଳେଇ ଆସନ୍ତୁନି, ତାଙ୍କ ସାଙ୍ଗରେ ବସିକିରି ଖାଆନ୍ତୁ। ଆଉ ଗୋଟେ ଜିନିଷ ହେଲା, ତାଙ୍କ ସମୟର ଗୀତଟିଏ ବା ସିନେମାଟିଏ ତାଙ୍କୁ ୟୁଟ୍ୟୁବରୁ ଦେଖାନ୍ତୁ, ତାଙ୍କୁ ଗୀତଟିଏ ଶୁଣାନ୍ତୁ, ସିନେମାଟିଏ ଦେଖନ୍ତୁ, ତାଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରନ୍ତୁ। ତାପର ଜିନିଷ ହେଲା, ତାଙ୍କୁ ପରିଚ୍ଛନ୍ନ ରଖନ୍ତୁ। ଆମେ ସିନା କହୁଛୁ ବାରମ୍ବାର ଯାଇକି ହାତ ଧୋଇବା ସାବୁନ ଦେଇକିରି, କିନ୍ତୁ ତାଙ୍କର ବି ତ ହାତ ଧୋଇବା ଦରକାର, ତାଙ୍କର ବି ତ ପରିପାଟି କରିବା ଦରକାର। ସେ ଦାୟିତ୍ୱଟା ତାଙ୍କ ଉପରେ ଲଦି ନ ଦେଇକି ସେଥିରେ ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ନୀତିଦିନିଆ ଔଷଧର ଦାୟିତ୍ୱଟା ଆପଣ ନିଅନ୍ତୁ। ଆଗରୁ ଯେଉଁଟା ଆପଣ ହୁଏତ ନେଉଥିଲେ, ନେଉନଥିଲେ, ତାଙ୍କ ଉପରେ ଛାଡ଼ି ଦେଇଥିଲେ, ବର୍ତ୍ତମାନ ତାଙ୍କର ଯଦି ଡାଇବେଟିସ୍ ଅଛି, ତାଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କର ଯଦି ଅନ୍ୟାନ୍ୟ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କର ଦାୟିତ୍ୱଟା ନିଅନ୍ତୁ। ସବୁଠୁ ବଡ଼ କଥା ଯେଉଁଟା ଆମକୁ କରିବାକୁ ପଡ଼ିବ, ଶେଷରେ ଆପଣଙ୍କୁ କହୁଛି, ସେଟା ହେଲା ନାତି ନାତୁଣୀଙ୍କ ସାଙ୍ଗରେ ଖେଳ ଆଉ ତତ୍ଜନିତ ସ୍ପର୍ଶରୁ ତାଙ୍କୁ ବର୍ତ୍ତମାନ ଦୂରେଇକି ରଖିବାକୁ ପଡ଼ିବ। କାହିଁକିନା ସଚିବ ଟିକେ ଆଗରୁ ଆପଣଙ୍କୁ କହିଲେ, ଯେଉଁ ସଂକ୍ରମଣଟା ହେଉଛି ବହୁତ ଲୋକଙ୍କ ଦ୍ୱାରା ହେଉଛି ଯେଉଁମାନେ ମେଡ଼ିକାଲ ଟର୍ମ ହେଲା ଆସିମ୍ପଟୋମାଟିକ୍, ତାଙ୍କର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ବିଶେଷ ବିଶେଷ ଭାବରେ ଦେଖିଲେ ଛୋଟ ଛୁଆଙ୍କର ଏଇ କରୋନାର ବିଶେଷ ପ୍ରଭାବ ପଡ଼ୁନି ବା ୟଙ୍ଗ ଲୋକମାନଙ୍କର ପଡ଼ୁନି, ତା ମାନେ ନୁହଁ ସେମାନେ ତାକୁ ସଂକ୍ରମିତ କରୁନାହାନ୍ତି। ତେଣୁ ଯେଉଁ ଛୁଆଟି ବାହାରେ ଖେଳୁଛି, ସେ ଯଦି ଆସିକିରି ଜେଜେ ଜେଜେମାକୁ କୁଣ୍ଡେଇ ପକେଇଲା, ସ୍ପର୍ଶ କଲା, ସେଥିରେ ତାଙ୍କ ପ୍ରତି ରିସ୍କ ରହିପାରେ। ତେଣୁ ତାଙ୍କ ସାଙ୍ଗରେ ସ୍ପର୍ଶ କରିକି ଗେହ୍ଲା ହେବାନି, ତାଙ୍କୁ କୁଣ୍ଡେଇ ଧରିବାନି। ଘରର ଛୋଟ ଛୁଆମାନଙ୍କୁ କହିବା ଯେ ଟିକେ ଦୂରରେ, ଜେଜେବାପା ଜେଜେମାଙ୍କଠୁ ଟିକେ ଦୂରରେ ରହିବା। ତେଣୁ ନାତି ନାତୁଣୀଙ୍କ ଟିକେ ଆପଣମାନଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ଏଇ 12ଟି ଜିନିଷ ଯଦି ଆମେ ମନକୁ ଆଣିବା, ତାହେଲେ ମୋର ଆଶା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଚାହିଁଛନ୍ତି, ଆମର ବୟସ୍କ, ଆମର ବାପା ମା ଯେଉଁମାନେ ଅଛନ୍ତି, ଜେଜେମା, ଜେଜେବାପା, ଅଜା ଆଈ, ସେମାନେ ସାଇକୋଲୋଜିକାଲି ତାଙ୍କୁ ସିକ୍ୟୋର ଲାଗିବ।
ତେବେ ଯେଉଁଭଳି ଭାବରେ 12ଟି ଟିପ୍ସ ଦିଆଗଲା ଯେ ଆମେ କେମିତି ଆମ ଘରେ ରହୁଥିବା ବୟସ୍କମାନଙ୍କ ସହିତ ଆମେ କିଭଳି ରହିବା ଏବଂ କରୋନା ଭୟମୁକ୍ତ ତାଙ୍କୁ ଆମେ କେମିତି କରିବା ଏବଂ କେମିତି ତାଙ୍କୁ ମଧ୍ୟ କରୋନା ଠାରୁ ଦୂରେଇକି ରଖିବା, 12ଟି ଟିପ୍ସ ରହିଥିଲା। ତେବେ ତା ମଧ୍ୟରୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବା ଅନେକ ଗୁରୁତ୍ୱପୂର୍ଣ୍ଣ କଥା ତା ଭିତରେ ବି କୁହାଯାଇଛି, ଯେଉଁ କଥା ଗୁଡ଼ିକ କିଛି ତ ଆମେ ପାଳନ କରୁଛେ ଆଉ କିଛି ଦିନ କିଛି କଥାକୁ ହୁଏତ ଆମେ ଭୁଲି ଯାଇଛେ କୋଉଠି ନା କୋଉଠି। ପ୍ରଥମ ଜିନିଷ ହେଉଛି ଯେ ଆମେ ତାଙ୍କ ପାଖରେ ଆଲୋଚନା କରିବା ଦରକାର, ତାଙ୍କ ସହିତ ଆଲୋଚନା କରିବା ଦରକାର ଯେ କ'ଣ ଏଇ କରୋନା ଭୂତାଣୁ, ସେ ନେଇ ତାଙ୍କ ସହିତ ଆଲୋଚନା କରିବା ଦରକାର ଏବଂ ତାଙ୍କ ସେବା ଉପରେ ଆମେ ନିହାତି ଗୁରୁତ୍ୱ ଦେବା ଦରକାର। କେବଳ ସେତିକି ନୁହେଁ, ଘରେ ଯେଉଁ ବୟସ୍କମାନେ ରହୁଛନ୍ତି, ଆମ କାମ ହେଉଛି ଆମେ ତାଙ୍କ ମନୋବଳ କେମିତି ବଢ଼େଇବା, ତାଙ୍କ ସହିତ କଥା ହେବା ଯେ କେମିତି କରୋନା ଭୂତାଣୁ ଇଏ ହେଉଛି, ସିଏ ନ କେମିତି ନ ଡରିବେ, ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ସେ କେମିତି ମନୋବଳ ତାଙ୍କର ବୃଦ୍ଧି ହେବ, ସେମାନେ କେମିତି ଦୃଢ଼ ମନା ରହିବେ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଯେମିତିକି କରୋନାର ଭୟ ନ ଘାରେ, ଯେଉଁ କଥା ମଧ୍ୟ ଆମେ ଶୁଣୁଥିଲେ ଯେ ସେମାନେ ସାଇକୋଲୋଜିକାଲି ଯେମିତି ଦୁର୍ବଳ ନ ହେଇଯାଆନ୍ତି, ତ ସେଥିପ୍ରତି ଆମେ ଧ୍ୟାନ ଦେବା ନିହାତି ଦରକାର। ତାଙ୍କ ସହିତ କଥା ହେବା, ତାଙ୍କୁ କେମିତି ଖୁସି ରଖିବା, ସେ ଭୟରୁ, କରୋନା ଭୟରୁ ତାଙ୍କୁ ଆମେ କେମିତି ଦୂରେଇବା। ଆଉ ଗୋଟିଏ କଥା ହେଉଛି, କେବଳ ଏଇ କଥାଟି ନୁହଁ, ତାଙ୍କ ସହିତ କଥା ହେବା, ବିଭିନ୍ନ ପୁରୁଣା କଥା ତାଙ୍କ ସହିତ ଆମେ କଥା ହେବା, ସ୍ମୃତିଚାରଣ କରିବା, ସେ ପିଲାଦିନର ଦୁଷ୍ଟାମି କଥା ହେଉ ବା ଜେଜେମା ଯଦି ରହିଛନ୍ତି ତାଙ୍କ ବାହାଘର କଥା ହେଉ, କିଛି ଗୋଟେ ଭଲ କଥା ଯେଉଁଟା ସେ ମନେ ପକେଇକି ଖୁସି ହେବେ, ସେ ଘଟଣା ବିଷୟରେ ଆପଣଙ୍କୁ କହିବେ, ସ୍ମୃତିଚାରଣ କରିବେ। ତ ଏଇଭଳି କିଛି କଥା ସେମାନଙ୍କ ସହିତ ହୁଅନ୍ତୁ। ଏହା ବାଦ ଆଉ ଗୋଟିଏ ଜିନିଷ ରହୁଛି ଯେ ଯେଉଁ ପ୍ରସିଦ୍ଧ ଓଡ଼ିଆ ଲେଖକମାନେ ଆମର ରହିଛନ୍ତି, ତାଙ୍କର କିଛି ବହି ଆଣି ତାଙ୍କୁ ଦିଅନ୍ତୁ ଏବଂ ସେ ବହି ସେମାନେ ଯେମିତି ପଢ଼ିବେ ବା ତାଙ୍କର ଗୋଟେ ଆଗ୍ରହ ସେଥିପ୍ରତି ଅଛି। ଆପଣ ଜାଣିଛନ୍ତି ଯେ ଆପଣଙ୍କ ବାପା ହୁଅନ୍ତୁ ବା ଜେଜେବାପା ଜେଜେମା ହୁଅନ୍ତୁ, ତାଙ୍କୁ ଏଇ ବହିଟି ପଢ଼ିବାକୁ ଭଲ ଲାଗେ, ଆପଣ ସେଇ ଲେଖକଙ୍କର ବହିଟି ଆଣି ଦିଅନ୍ତୁ ଏବଂ ଦେଖନ୍ତୁ ସେ ତାକୁ ପଢ଼ିଲେ କି ନାହିଁ, ତାକୁ ପଢ଼ିକି ସେ କେତେ ଖୁସି ହେଉଛନ୍ତି। ଏଇ ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ଗୁରୁତ୍ୱ ରଖେ ଏସବୁ ଜିନିଷ ଆମ ପାଇଁ। କେବଳ ସେତିକି ନୁହେଁ, ଯେହେତୁ ତାଙ୍କ ଉପରେ କଟକଣା ରହିଛି, ସେମାନେ ଘରୁ ବାହାରକୁ ବାହାରି ପାରିବେନି, ତ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ଘରେ ଏକୁଟିଆ ରହିଲେ ତାଙ୍କ ମନରେ ଏଇସବୁ ଦୁଶ୍ଚିନ୍ତା ଆସିବ, ବିଭିନ୍ନ କଥା ଆସିବ। ଏଇଟା ସ୍ୱାଭାବିକ କଥା, ଆମେ ଘରେ ଏକୁଟିଆ ରହିଲେ ଅନେକ ପ୍ରକାର କଥା ଆମ ମନକୁ ଆସେ। ତ ସେମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଗାଁ ଗହଳିରେ ତାଙ୍କ ଯିଏ ସାଙ୍ଗ ଅଛନ୍ତି, ଭଉଣୀ ଅଛନ୍ତି, ଯିଏ ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓ କଲ୍ କରନ୍ତୁ କିମ୍ବା ଅଡ଼ିଓ କଲ୍, ସେମାନଙ୍କ ସହିତ କଥାବାର୍ତ୍ତା କରେଇ ଦିଅନ୍ତୁ, ଯାହାଦ୍ୱାରା କି ତାଙ୍କୁ ଖୁସି ଲାଗିବ, ସେ ଏକୁଟିଆ ବି ଅନୁଭବ କରିବେନି। ଏବଂ ଆମେମାନେ ସିନା ମୋବାଇଲ ସହିତ ଆକ୍ୱେଣ୍ଟେଡ୍ ଅଛେ, ମୋବାଇଲ ଧରିଲେ ଆମେମାନେ ବୋର୍ ହେଉନେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ବୟସ୍କ ବ୍ୟକ୍ତିମାନେ ମୋବାଇଲ ସହିତ ସେତିକି ଆକ୍ୱେଣ୍ଟେଡ୍ ନୁହଁ। ତେଣୁକରି ମୋବାଇଲ ଯେହେତୁ ତାଙ୍କୁ ଆମେ ଗୋଟେ ଜାଗାରେ ଆବଦ୍ଧ କରି ରଖିଦେବା, ଘରୁ କଟକଣା ଲଗାଇଦେବା ଯେ ଆପଣ ଘରୁ ବାହାରନ୍ତୁନି, ତ ସେମାନେ ଏକୁଟିଆ କରିବେ କ'ଣ? ସେମାନେ ଆହୁରି ଦୁଶ୍ଚିନ୍ତା ଭିତରକୁ ଚାଲିଯିବେ, ବହୁତ କଥା ଭାବିବେ। ତେଣୁକରି ସେଥିରୁ ଆମେ ତାଙ୍କୁ କେମିତି ଦୂରେଇବା, ତାଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ସହିତ ତାଙ୍କୁ ଆଲୋଚନା କରାଇବା, କଥା କରାଇବା, ଯାହାଦ୍ୱାରା କି ତାଙ୍କ ମନ ବି ଖୁସି ହେବ, ସେ ବି ଖୁସି ହେବେ ଏବଂ ପରସ୍ପର ସହିତ କଥାବାର୍ତ୍ତା ହେଲା ପରେ ତାଙ୍କୁ ବି ସେଇଟା ଭଲ ଲାଗିବ। ଏମିତି ଆପଣମାନେ ଘରେ 2ରୁ 3 ଥର କରନ୍ତୁ ଦିନକୁ, ଦେଖିବେ ସିଏ ବି ମାନେ ଖୁସି ଅନୁଭବ କରିବେ, ତାଙ୍କୁ ବି ଭଲ ଲାଗିବ, ସେ ବୋର୍ ହେବେନି। ଏଇଟା ଗୋଟେ ପାର୍ଟ ରହୁଛି। ଏହା ବାଦ ଘରେ ବୟସ୍କ ବ୍ୟକ୍ତି ଯେଉଁମାନେ ରହୁଛନ୍ତି ତାଙ୍କ ସହିତ ମିଶି ଛୋଟ ଛୋଟ କାମ କରନ୍ତୁ। ଛୋଟ ଛୋଟ କାମ ଯେମିତିକି ସେ ଗଛଟେ ଲଗାଉଛନ୍ତି କି ସେ ଗଛଟା ଆମେ ଯଦି ଲଗାଉଛେ ତାର କେମିତି ଆମେ ଯତ୍ନ ନେବା, ତା ବାଦ ଅନ୍ୟାନ୍ୟ କାମ, ସେ ଗୋଟେ ଟୁକୁରୁ ମୁକୁରୁ କାମ ଯୋଉଟା ଘରେ ସାଧାରଣତଃ ଆମେ ଦେଖିଥାଉ କରୁଥାନ୍ତି ଆମର ଜେଜେବାପା ଜେଜେମା ହୁଅନ୍ତୁ ବା ବାପା ମା ହୁଅନ୍ତୁ, ସେମାନଙ୍କ ସହିତ ଆମେ ସାଥ ଦେବା, ମିଶିବା, ସେମିତି ତାଙ୍କ ସହିତ ମିଶି ସେଇ ଛୋଟ ଛୋଟ କାମରେ ତାଙ୍କୁ ସହଯୋଗ କରିବା। ସେ କେମିତି କରୁଛନ୍ତି ଏଇଟା, ଆଉ କ'ଣ କଲେ ଏଇଟା ଆହୁରି ଭଲ ହେଇପାରିବ, ଏମିତି ତାଙ୍କ ସହିତ କଥାବାର୍ତ୍ତା ହେଲେ କ'ଣ କି ସିଏ ଅନ୍ୟାନ୍ୟ ଚିନ୍ତା ତାଙ୍କ ମନକୁ ଆସିବନି ଏବଂ ସିଏ ମଧ୍ୟ ଗୋଟେ ଆମ ସହିତ ବି ସେତିକି ମିଶିକି ସିଏ ତାଙ୍କର ଯେଉଁ ଟିପ୍ସ ରହିଛି, ଉପଦେଶ ରହିଛି, ସେଇଟା ମଧ୍ୟ ଦେଇପାରିବେ। ଏହା ବାଦେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତାଙ୍କ ମନ ପସନ୍ଦର ରୋଷେଇ କରନ୍ତୁ। ଖାଦ୍ୟ ବା ରୋଷେଇ ଗୋଟେ ଏମିତି ଜିନିଷ, ଏକ ତ ଆପଣଙ୍କର ସମୟ ଅତିବାହିତ ହେବ ଏବଂ ତାଙ୍କୁ କ'ଣ ଭଲ ଲାଗେ, ତାଙ୍କ ପ୍ରିୟ ଜିନିଷ କ'ଣ, ସେ ଆଇଟମଟି ବନାନ୍ତୁ, ତାଙ୍କୁ ବି ସେଥିରେ ସାମିଲ କରାନ୍ତୁ ଯେ କେମିତି ଆପଣ କରନ୍ତି ଏଇଟା, କେମିତି ଆମେ ବନେଇବା, ଏଥିରେ କ'ଣ ଦଉ। ଏବଂ ଆମେ ଆଜିକାଲି ଅନେକ ଜିନିଷ ଆସିଗଲାଣି ରୋଷେଇରେ ବ୍ୟବହାର କରୁଛୁ, ସେମାନେ ଏଇଟାକୁ କେମିତି କରୁଥିଲେ ସେତେବେଳେ ଏବଂ କ'ଣ କ'ଣ ସେଥିରେ ପକାଉଥିଲେ। ତ ସେଇ ସବୁ ଜିନିଷ ଯେଉଁ ଆମର ଟ୍ରାଡିସନାଲ, ଯେଉଁ ପାରମ୍ପରିକ ଖାଦ୍ୟ, ସେଥିପ୍ରତି ବି ସେଇଟା ବିଷୟରେ ବି ଗୋଟେ ଜାଣିବା ଏବଂ ତାଙ୍କୁ ବି ସେଇଟା ଖୁସି ଲାଗିବ। ସେମାନେ ବି ସେଥିରେ ମିଶିକି ଘରର ସଦସ୍ୟଙ୍କ ସହିତ ମିଶିକି ଛୋଟ ମୋଟ କାମ ବି ହଉ, ଛୋଟ ରୋଷେଇରେ ସାମାନ୍ୟ ହେଲ୍ପଟେ ବି ହଉ, କିନ୍ତୁ ସିଏ ମଧ୍ୟ ଆପଣଙ୍କ ସହିତ ମିଶିକି କଲେ ତାଙ୍କ ମନଟା ଖୁସି ରହିବ। ସେଇଟା ଗୋଟେ ପଏଣ୍ଟ ରହୁଛି। ଆଉ ରହୁଛି ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ ଆମକୁ ସାମାଜିକ ଦୂରତ୍ୱ ରଖିବାକୁ କୁହାଯାଇଛି। ଯେତିକି ଡିଷ୍ଟାନ୍ସ, ଦୂରତ୍ୱ ରକ୍ଷା କରିବା କଥା ଆମେ ସେତିକି କରିବା, କିନ୍ତୁ ଦିନ ଭିତରେ ଥରିଏ ବା ଓଳିଏ ଆମ ଘରେ ଯିଏ ବୟସ୍କ ବ୍ୟକ୍ତି ରହିଛନ୍ତି ଆମେ ତାଙ୍କ ସହିତ ମିଶିକି ଖାଇବା ହେଲେ ସେ ଏକୁଟିଆ ଅନୁଭବ କରିବେନି। କାରଣ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଛି, ଆମେ ଯିଏ ଯାହା ସମୟରେ ଖାଉଛେ, ତାଙ୍କୁ ନେଇକି ରୁମ୍ରେ ଖାଇବାକୁ ଦେଇ ଦେଉଛେ, କିନ୍ତୁ ନା, ଆଟଲିଷ୍ଟ ବା ଅନ୍ତତଃ ଆମେ ଏଇ ଦିଗ ପ୍ରତି ଧ୍ୟାନ ଦେବା। ଯେଉଁ ଦୂରତ୍ୱ ଆମକୁ ମେଣ୍ଟେନ୍ କରିବାକୁ କୁହାଯାଇଛି ସେଇ ଦୂରତ୍ୱ ଆମେ ବଜାୟ ରଖିବା, କିନ୍ତୁ ତା ସହିତ ମିଶିକି ଖାଇବା, ଯାହାଦ୍ୱାରା କି ତାଙ୍କୁ ଗୋଟେ ଅଲଗା ହେଲା ପରି ଲାଗିବନି। ସିଏ ବି ଗୋଟେ ପରିବାର ସଦସ୍ୟଙ୍କ ସହିତ ହସ ଖୁସିରେ ଖାଇବେ, ଯାହାଦ୍ୱାରା କି ତାଙ୍କୁ ଭଲ ଲାଗିବ, ତାଙ୍କ ମନଟା ବି ଖୁସି ରହିବ। ତ ସେଇଟା ସବୁଠୁ ମାନେ ଦରକାର, ଆବଶ୍ୟକ ବା ଇମ୍ପୋର୍ଟାଣ୍ଟ ରହୁଛି। ଏହା ବାଦ ଆଉ ଗୋଟିଏ କଥା ହେଉଛି ଯେ ତାଙ୍କ ସମୟର ଯେଉଁ ସିନେମା ରହିଛି ବା ଯେଉଁ ସିନେମା ଗୀତ ରହିଛି, ୟୁଟ୍ୟୁବରେ ସବୁକିଛି ବର୍ତ୍ତମାନ ସମୟରେ ଉପଲବ୍ଧ। ଆପଣ ତାଙ୍କୁ ୟୁଟ୍ୟୁବରେ ସେ ସମୟର ସେ ସିନେମା ହେଉ ବା ସେ ଗୀତଟିଏ ହେଉ ତାଙ୍କୁ ଦେଖାନ୍ତୁ, ତାହା ବି ତାଙ୍କୁ ଗୋଟେ ଖୁସି ଆଣିଦେବ, ତାହା ବି ତାଙ୍କ ମନକୁ ଖୁସି ରଖିବ, ବିଭିନ୍ନ ଦୁଶ୍ଚିନ୍ତାରୁ ତାଙ୍କୁ ମୁକ୍ତ ରଖିବ। ତାଙ୍କ ସମୟରେ ସେ ଗୀତଟିକୁ ସେ ମନେ ପକାଇ ତାକୁ ନେଇକି ବି ଅନେକ କାହାଣୀ ଆପଣଙ୍କୁ କହିବେ। ତ ଏ ଦିଗ ପ୍ରତି ବା ଏଇ ଜିନିଷଟି ବି ଗୁରୁତ୍ୱ ରଖେ। ଏହା ବାଦ ସବୁଠୁ ବଡ଼ କଥା ଆଉ ଗୋଟିଏ ଆସୁଛି, ତାଙ୍କ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦେବା। କାରଣ ଆମେ ନିଜେ ଗୁରୁତ୍ୱ ଦେଉଛେ ଆମ ପରିଚ୍ଛନ୍ନତା ଉପରେ, ହାତ ବାରମ୍ବାର ଧୋଉଛେ ଏବଂ ଆମକୁ କ'ଣ ଦରକାର, କେମିତି ଆମେ ପରିଚ୍ଛନ୍ନତା ରକ୍ଷା କରିବା, ଆମେ ସେସବୁ ଫଲୋ କରୁଛେ ବା ମାନୁଛେ। କିନ୍ତୁ ଆମ ଘରେ ଯେଉଁ ବୟସ୍କ ବ୍ୟକ୍ତି ରହୁଛନ୍ତି ତାଙ୍କୁ ମଧ୍ୟ ଆମେ କହିବା, ତାଙ୍କୁ ବି ଆମେ କହିବା ଯେ ସେ କେମିତି ନିଜର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବେ। ତାଙ୍କୁ ମଧ୍ୟ ବାରମ୍ବାର ହାତ ଧୋଇବା ପାଇଁ ଆମେ କହିବା, ତାଙ୍କୁ ସେ କଥା କେମିତି ହାତ ଧୋଇବେ ସେ ବାବଦରେ ବି ଶିଖେଇବା। ତ ତାଙ୍କ ଉପରେ ବି ଧ୍ୟାନ ଦେବା ଦରକାର। ଏଥିସହିତ ତାଙ୍କ ନୀତିଦିନିଆ ଔଷଧପତ୍ର ଯାହା ରହିଛି ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦିଆଯିବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଘରେ ଜେଜେବାପା ଜେଜେମା ରହିଲେ ଛୋଟ ଛୋଟ ନାତି ନାତୁଣୀ ଯେଉଁମାନେ କି ବାହାରକୁ ଯାଉଛନ୍ତି ଖେଳିବାକୁ, ଆସିବା ପରେ ଅତି ଖୁସିରେ ସେମାନେ ବୁଢ଼ାବାପା ବୁଢ଼ୀ ମାଙ୍କୁ କୁଣ୍ଢେଇ ପକାନ୍ତି, କିନ୍ତୁ ଟିକେ ପିଲାମାନଙ୍କୁ ବର୍ତ୍ତମାନ ପାଇଁ ସେଥିରୁ ନିବୃତ୍ତ ରହିବାକୁ କହିବା ହେଲେ ଏହାଦ୍ୱାରା ଆମେ କରୋନାକୁ ବି ଏଡ଼ାଇ ପାରିବା ଏବଂ ଆମ ଘରେ ଯେଉଁ ବୟସ୍କ ବ୍ୟକ୍ତି ବିଶେଷ ରହୁଛନ୍ତି ସେମାନଙ୍କ ମନରୁ ବି ଆମେ କରୋନାର ଭୟକୁ ଦୂର କରିପାରିବା।